ପାଣ୍ଡିଆବିଲି ରାସ୍ତା ଓ ସେତୁ ସମସ୍ୟା ଅନୁଧ୍ୟାନ କଲେ ସାଂସଦ ଅପରାଜିତା। ପାଣ୍ଡିଆବିଲିକୁ ଯୋଗାଯୋଗ ପାଇଁ କଂକ୍ରିଟ କିମ୍ବା ପିଚୁ ରାସ୍ତାଟିଏ ନଥିବା ବେଳେ ଗ୍ରାମ୍ୟ ଲୋକଙ୍କ ସହାୟତାରେ ତିଆରି ହୋଇଛି ଏକ ମୋରମ ରାସ୍ତା, ଯାହା ବର୍ଷା ଦିନେ ଗମନାଗମନ ପାଇଁ ଦୁର୍ବିସହ ହୋଇପଡ଼ୁଛି। ଏହି ରାସ୍ତା ଦୟା ଓ ରାଜୁଆ ନଦୀର ମିଳନସ୍ଥଳ ଦେଇ ଯାଇଥିବାରୁ ଏଠାରେ ଏକ ସେତୁ ନିର୍ମାଣର ଆବଶ୍ୟକତା ରହିଛି। ଲୋକମାନଙ୍କ ମିଳିତ ସହଯୋଗରେ ଯେଉଁ ଅସ୍ଥାୟୀ ପୋଲଟି ନିର୍ମାଣ କରାଯାଇଛି, ତାହା ବଢ଼ି ପାଣିରେ ଭାସି ଯାଉଛି। ଏହିପରି ବାରମ୍ବାର ହେବା ଦ୍ୱାରା ଲୋକେ ପ୍ରଶାସନଠାରୁ ବିଧାୟକ ସମସ୍ତଙ୍କୁ ଗୁହାରି କରି ବିଫଳ ହୋଇଛନ୍ତି। ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉକ୍ତ ଅବହେଳିତ ଜୀବନ୍ତ ଚିତ୍ର ଅନୁଧ୍ୟାନ କରି ସମସ୍ୟା ଦୂର କରିବାର ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ସାଂସଦ ଅପରାଜିତାଙ୍କ ସମେତ ବିଜେପି ମୁଖପାତ୍ର ସୁଦୀପ୍ତ ରାୟ, ଜଟଣୀ ବିଧାୟକ ପ୍ରାର୍ଥୀ ଲୁଲୁ ବଡ଼ଜେନା, ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ର, ବେଣାପଞ୍ଜରୀ ସରପଞ୍ଚ ଶେଖ ରିଆ ଯୋଗଦାନ କରିଥିଲେ। ଗଙ୍ଗାଧର ସାମନ୍ତରାୟ ଗ୍ରାମର ସମସ୍ୟା ଉପସ୍ଥାପନ କରିଥିଲେ।
ସମସ୍ତଙ୍କୁ ନେଇକି ଆଲୋଚନା କରିବି, ସମୀକ୍ଷା କରିବି, କ'ଣ ପାଇଁ ଏଇଟା ହେଇନାହିଁ, ଏଇଟା ତ୍ୱରାନ୍ୱିତ କରାଯିବ। ଚେକ୍ ଡ୍ୟାମ୍ ଆମକୁ କରିବାର ଅଛି, ପାଣ୍ଡିଆବିଲି ଠାରେ ଚେକ୍ ଡ୍ୟାମ୍ ହେବ। ଆଉ ଯେଉଁ ଯେଉଁ ଜାଗାରେ ଆମର କେନାଲ ନେଟୱାର୍କ ହେବାର ଅଛି, ଯେଉଁ କାମ ବନ୍ଦ ଅଛି, ସେ କେନାଲ ନେଟୱାର୍କଟା ଆମକୁ କରିବାର ଅଛି। ଏଇଟା ବଡ଼ ପ୍ରୋଜେକ୍ଟ, କିନ୍ତୁ ଏଇଟା କରାଯିବ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଆଉ ତା ପଛରେ ଲାଗିବୁ। ଆଉ ଦ୍ୱିତୀୟ କଥା ହେଉଛି, ପାଣ୍ଡିଆବିଲିରେ ଆମକୁ ଦୁଇଟା ଡିମାଣ୍ଡ ତାଙ୍କର ଅଛି। ଗୋଟିଏ ରୋଡ଼ ଆମକୁ କଂକ୍ରିଟ ରୋଡ଼ କରିବାର ଅଛି ଆଉ ଗୋଟେ ବ୍ରିଜ୍ ହେବାର ଅଛି। ବ୍ରିଜ୍ ବଡ଼ କଥା, ବ୍ରିଜ୍ର ଫିଜିବିଲିଟି ଦେଖାଯିବ, ସେଟା ଅନୁସନ୍ଧାନ କରାଯିବ, କିନ୍ତୁ ରୋଡ଼ରେ କିଛି ଅସୁବିଧା ମୁଁ ଭାବୁଛି ହେବ ନାହିଁ। RD executive engineer, ଆରଡିର ଚିଫ୍ ଇଞ୍ଜିନିୟର, ଏମାନଙ୍କ ସାଙ୍ଗରେ ବି ଆଲୋଚନା କରିବି। ଆଉ ମୁଁ ଭାବୁଛି ଏ ଦିଗରେ ଯେଉଁ ବି ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସାଙ୍ଗରେ 1 ଜୁଲାଇ ଆଲୋଚନା କରିକି ଗୋଟିଏ ପ୍ରକାରର ମୁଁ ଭାବୁଛି ଚିତ୍ର ସାମ୍ନାକୁ ଆସିବ। ଆଉ ପାଣ୍ଡିଆବିଲିର ଲୋକମାନଙ୍କୁ ବହୁତ ଆସ୍ଥା ଆମେ ଦେଇଛୁ ଯେ ତାଙ୍କ ସାଙ୍ଗରେ ଆମେ ଅଛୁ, ନିଶ୍ଚିତ ଭାବରେ କାମ ହେବ। ଧନ୍ୟବାଦ।
ରାୟ, ବିଜେପି ରାଜ୍ୟ ମୁଖପାତ୍ର।
ଆଜ୍ଞା, ଆମର ଏଇ ଜଟଣୀରେ ଆଜି ବହୁତ ଗାଁ ଦେଖିବେ ଆପଣ ଅବହେଳିତ ଭାବରେ ଅଛି, ତ ୟାର ବିକାଶ କ'ଣ ସମ୍ଭବ ନୁହେଁ?
ଆମର ପାଣ୍ଡିଆବିଲି ଆଉ ବୁଢ଼ାଙ୍ଗରା ଚିର ଅବହେଳିତ। ବର୍ଷକୁ 4 ମାସ ସେମାନେ ଘରୁ ବାହାରି ପାରନ୍ତି ନାହିଁ ବନ୍ୟା କାରଣରୁ। ଡଙ୍ଗା ଠିକ୍ ନଥାଏ। ବାର୍ଷିକ ଯେଉଁ ଫେୟାର ୱେଦର ବ୍ରିଜ୍ ପ୍ରଶାସନ ଟଙ୍କା ଦିଏନି, ଏମାନେ ହାତରୁ ସେ ଟେମ୍ପୋରାରୀ ବ୍ରିଜ୍ କରନ୍ତି। ତେଣୁ ଗତ ନିର୍ବାଚନରେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆମର MLA କିମ୍ବା MP ଜିତିଲେ ଆମେ ନିଶ୍ଚୟ ଏ ଦିଗରେ ପ୍ରୟାସ କରିବୁ। ଆମର MP Shrimati ଅପରାଜିତା ଷଡ଼ଙ୍ଗୀ ଏ ଦିଗରେ ଜିଲ୍ଲାପାଳ, RDC, irrigation chief engineer, PD ସମସ୍ତ ସାଙ୍ଗେ କଥା ହେଇଛନ୍ତି। ଆଜି ଫିଲ୍ଡ ଭିଜିଟ୍ କରୁଛନ୍ତି ବର୍ଷା ମଧ୍ୟରେ ଏବଂ ବ୍ରିଜ୍, ଚେକ୍ ଡ୍ୟାମ୍ କ'ଣ ଏଠି ହେଇପାରିବ, ପାଣ୍ଡିଆବିଲି ବୁଢ଼ାଙ୍ଗରା ଅଞ୍ଚଳର ସୁବିଧା ହେବ, ଗମନାଗମନ ଏବଂ ଇରିଗେସନର ଦୁଇଟି ଫସଲ ସେମାନେ କରିପାରିବେ, ଏ ବିଷୟରେ ଜନସାଧାରଣ ଦାବି ସେ ଗ୍ରହଣ କରିଛନ୍ତି। ଆସନ୍ତା 1 ତାରିଖରେ ତାଙ୍କର ଖୋର୍ଦ୍ଧା ଜିଲ୍ଲାର ଅଫିସିଆଲଙ୍କ ସହିତ ମିଟିଂ ଅଛି। ମିଟିଂ ପରେ ନିଶ୍ଚୟ ସୁଫଳ ହେବ ଏବଂ ଏ ଅଞ୍ଚଳ ଉନ୍ନତି ହେବ, ଆମେ ଏ ଆଶା ରଖିଛୁ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।